ଏସ୍ବିଆଇ ଗ୍ରାହକଙ୍କ ପାଇଁ ବଡ଼ ଖୁସି ଖବର। ଯଦି ଆପଣଙ୍କର ମଧ୍ୟ ଏସ୍ବିଆଇ ଅର୍ଥାତ୍ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ରହିଛି, ତେବେ ଜାଣି ରଖନ୍ତୁ, ଏବେ ଆପଣଙ୍କୁ ମିଳିବାକୁ ଯାଉଛି ଅଧିକ ବେନିଫିଟ୍। ଏନେଇ ଏସ୍ବିଆଇ ତାର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଟ୍ୱିଟ୍ କରି ମଧ୍ୟ ସୂଚନା ଜାରି କରିଛି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ନଜର ପକାଇବା, ଯାହାକି ଏସ୍ବିଆଇ ଗ୍ରାହକଙ୍କୁ ହେବ ଅଧିକ ଲାଭ। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏସ୍ବିଆଇ ତାର ଗ୍ରାହକମାନଙ୍କ ପାଇଁ ଅନେକ ଗୁଡ଼ିଏ ସ୍କିମ୍ ମଧ୍ୟ ଲଞ୍ଚ କରିଛି, ଯେଉଁଥିରେ ଆପଣ ସମସ୍ତଙ୍କୁ ମିଳିଥାଏ ଲାଭ। ଆଉ ଏହି ମଧ୍ୟରେ ଏସ୍ବିଆଇର ଏକ ସ୍କିମ୍ ରହିଛି ଅମୃତ କଳସ। ତେବେ ଏହି ଅମୃତ କଳସ ସ୍କିମ୍ର ଶେଷ ତାରିଖ ରହିଥିଲା ଫେବୃଆରୀ ମାସ। ତେବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏହି ସ୍ୱତନ୍ତ୍ର ଫିକ୍ସଡ ଡିପୋଜିଟ୍ ସ୍କିମ୍ ଅର୍ଥାତ୍ ଅମୃତ କଳସ ସ୍କିମ୍ର ଚଳିତ ମାସ ଶେଷ ଅର୍ଥାତ୍ ମାର୍ଚ୍ଚ 31 ତାରିଖରେ ସମାପ୍ତ ହୋଇଯିବ। ତେବେ ଏହି ସ୍କିମ୍ ଅନୁସାରେ ସିନିୟର ସିଟିଜେନ୍ ଅର୍ଥାତ୍ ବରିଷ୍ଠ ନାଗରିକଙ୍କୁ ଏଫ୍ଡିରେ 7.60% ସୁଧ ମିଳିଥାଏ ଏବଂ ଅନ୍ୟମାନଙ୍କୁ 7.10% ବାର୍ଷିକ ସୁଧ ଦିଆଯାଉଛି। ତେବେ ଏହି ଫିକ୍ସଡ ଡିପୋଜିଟ୍ ସ୍କିମ୍ରେ 400 ଦିନ ପାଇଁ ନିବେଶ କରିବାକୁ ହୋଇଥାଏ। ଯଦି ଆପଣ ଏଫ୍ଡିରେ ଅଧିକ ସୁଧ ଚାହୁଁଛନ୍ତି, ତେବେ ଆପଣ ଏହି ସ୍କିମ୍ରେ ନିବେଶ କରିପାରିବେ। ଏହା ଏକ ସ୍ୱତନ୍ତ୍ର ରିଟେଲ ଟର୍ମ ଡିପୋଜିଟ୍ ବା ଏଫ୍ଡି ମଧ୍ୟ ରହିଛି। ଏଥିରେ ବରିଷ୍ଠ ନାଗରିକଙ୍କୁ 7.60% ଓ ସାଧାରଣ ନାଗରିକଙ୍କୁ 7.10% ହାରରେ ସୁଧ ମିଳିଥାଏ। ଏଥିରେ ସର୍ବାଧିକ 2 କୋଟି ଟଙ୍କାର ଏଫ୍ଡି ମଧ୍ୟ କରିହୁଏ। ଅମୃତ କଳସ ସ୍କିମ୍ ଅନୁସାରେ ଆପଣଙ୍କୁ ସୁଧର ପୈଠ ପ୍ରତି ମାସିକ କିମ୍ବା ପ୍ରତି ତ୍ରୈମାସିକ ଏବଂ ପ୍ରତି 6 ମାସରେ ମଧ୍ୟ କରାଯାଏ। ଆପଣ ନିଜ ସୁବିଧା ଅନୁସାରେ ଏହି ଏଫ୍ଡିର ସୁଧ ପୈଠ ନିର୍ଦ୍ଧାରିତ କରିପାରିବେ। ଆଉ ଆପଣ ଏଥିରେ ଅନଲାଇନ୍ ବା ଅଫଲାଇନ୍ରେ ନିବେଶ ମଧ୍ୟ କରିପାରିବେ। ତେବେ ଯଦି ଆପଣଙ୍କର ମଧ୍ୟ ଷ୍ଟେଟ୍ ବ୍ୟାଙ୍କ ଅର୍ଥାତ୍ ଏସ୍ବିଆଇରେ ଖାତା ରହିଛି ଆଉ ଆପଣ ବି ଏଥିରୁ ଅଧିକ ସୁଧ ଚାହୁଁଛନ୍ତି, ତେବେ ଆପଣ ଚାହିଁଲେ ଏହି ଅମୃତ କଳସ ଏଫ୍ଡିରେ ନିବେଶ କରି ଅଧିକରୁ ଅଧିକ ସୁଧ ମଧ୍ୟ ପାଇପାରିବେ। ତେବେ ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କରେ ଖାତା ଅଛି କି ନାହିଁ, ତା ନିହାତି କମେଣ୍ଟ କରି ଜଣାଇବେ। ତେବେ ଯାହାକି ବଡ଼ ଅପଡେଟ୍ ମୁତାବକ ଏସ୍ବିଆଇ ତାର ଅମୃତ କଳସ ଫିକ୍ସଡ ଡିପୋଜିଟ୍କୁ ଶେଷ ତାରିଖ ଘୁଞ୍ଚାଇଲା, ଅର୍ଥାତ୍ ଏହି ମାର୍ଚ୍ଚ ମାସ 31 ତାରିଖ ରହିଛି ଶେଷ ତାରିଖ, ଯେଉଁଥିରେ ଆପଣଙ୍କୁ ଏ ସ୍କିମ୍ରେ ନିବେଶ କରିପାରିବେ।